ହେଉଛି ଏମାନେ ଏଇଠି ଛାଡ଼ୁନାହାନ୍ତି, କହୁଛନ୍ତି କି କେବଳ କପୁଲ୍ସ ମାନଙ୍କ ପାଇଁ, ଆଉ କେବଳ ରହିବ ଯେଉଁମାନେ ସେଇମାନେ ହିଁ ଏଠି ରୁମ୍ ନେଇପାରିବେ, ରହିପାରିବେ, କିନ୍ତୁ ବୁଲାବୁଲି କରିପାରିବେନି।
ସାଙ୍ଗମାନେ, ଆଜି ଆମେ ନ୍ୟୁ ଲୋକେସନକୁ ଯିବା ଆମ୍ବିକି। ମୁଁ ତ ମାନେ ଭଲସେ ତ କହିପାରିନି ଆପଣମାନଙ୍କୁ କେମିତି କ'ଣ କୁହାଯାଏ। ପ୍ରଥମ ଥର ପାଇଁ ସାଙ୍ଗର ବ୍ଲଗ୍ରେ ମୁଁ ଆସିଛି, ତେଣୁକରି ସାଙ୍ଗ କହିଲା ତୁ କହ, ମୁଁ ତେଣୁକରି କହୁଛି। ଆଉ କେମିତି କ'ଣ ଲାଗିବ ସେଇଟା ତ ମୁଁ ଜାଣି। ଚାଲନ୍ତୁ ଯିବା ନ୍ୟୁ ଲୋକେସନ୍ ଆମ୍ବିକି, ଦେଖିବା ସେଠିକାର କେମିତି କ'ଣ ପରିବେଶ, କେମିତି କ'ଣ ହେଉଛି, ଆଜି ଦେଖିବା।
ଧୋକା, ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର।
ଏଇଟା ହେଉଛି ଆମର ମଣିଜଙ୍ଗା ନୂଆ ପୋଖରୀ ବଜାର, ଏଇଠୁ ଆରମ୍ଭ। ଯଦି ଆପଣ ଶିଆଳି କିମ୍ବା ଆମ୍ବିକି ଯାଉଛନ୍ତି ବୁଲିବା ପାଇଁ, ଏଇଟା ହିଁ ଗୋଟାଏ ରୁଟ୍। ମଣିଜଙ୍ଗାରୁ ସିଧା NH ପଡ଼ିଛି ଏରସମାକୁ, ଏଇଟା ହିଁ ଗୋଟିଏ ରାସ୍ତା। ନୂଆ ପୋଖରୀ ବଜାର ଉପରେ ମୋର ସାଙ୍ଗର ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି। ଆମେ ଯାଉଥିଲୁ ଏରସମା, ଭାବିଲୁ ତାକୁ ଏଇପଟେ ଟିକେ ଦେଖା କରିଦେଇ ଯିବୁ। ଆଉ ତା ସହିତ କିଛି ସମୟ ପରେ କଥାବାର୍ତ୍ତା ହେଇ ଆମେ ପୁଣି ବାହାରିଗଲୁ ଏରସମାକୁ, ଶିଆଳି। ଏଇଠୁ ଆରମ୍ଭ ହୁଏ ଜଗନ୍ନାଥପୁର ବଜାର, ଯାହା ଏରସମାକୁ ଲାଗି ରହିଛି। ବର୍ତ୍ତମାନ ଆପଣ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଚୁଙ୍ଗୁଡ଼ି ଘେରି। ଚୁଙ୍ଗୁଡ଼ି ଚାଷ ଏଠାରେ କରାଯାଏ। ଏପଟ ସାଇଡ଼ରେ ବି ମଧ୍ୟ ଚୁଙ୍ଗୁଡ଼ି ଘେରି ରହିଛି। ଚୁଙ୍ଗୁଡ଼ି ଚାଷ ଏରସମାରେ ବହୁତ ହୁଏ। ବହୁତ ସୁନ୍ଦର ଜାଗା। ଆଉ ଆପଣ ଯଦି ଜଗତସିଂହପୁର ଲୋକ ତ ଆପଣ ଜାଣିଥିବେ ଶିଆଳି, ଆଉ ନିଶ୍ଚିନ୍ତ ବି ଆସିଥିବେ। କିନ୍ତୁ ଯେଉଁମାନେ ବାହାରୁ ଦେଖୁଥିବେ ଏ ଭିଡ଼ିଓ, ଥରେ ଆସିକି କେବେ ବୁଲି ଯାଆନ୍ତୁ ଶିଆଳି ଆଉ ଆମ୍ବିକି, ବହୁତ ସୁନ୍ଦର ଜାଗା। ଏଇଟା ହେଉଛି ଏରସମା ବଜାର। ଏଇଟା ଏରସମାର ମେନ୍ ମାର୍କେଟ।
ସାହିତ୍ୟ ପୃଷ୍ଠେ ଆମ ସୁନ୍ଦର ହସ୍ତାକ୍ଷର, ପୁରାଣ ଗ୍ରନ୍ଥ ତାର ସୁନ୍ଦର ଆବିଷ୍କାର।
ଆମ ଭାଷା ନିଆରା,
ଭାଷା ନିଆରା, ଆମ ଭାଷା ନିଆରା,
ଆମ କଥା ନିଆରା,
ଆରେ କଥା ନିଆରା, ଆମ କଥା ନିଆରା,
ଆମ ଭାବ ନିଆରା,
ହଁ ଭାବ ନିଆରା, ଆମ ଭାବ ନିଆରା,
ଆମ ଭଙ୍ଗୀ ନିଆରା, ଆମ ନିଆରା ବିକାଶ ଧାରା, ଆମ ନିଆରା ବିକାଶ ଧାରା। ସାରା ରାଇଜେ ଗରବେ ବାଜେ ଆମ ସୁନାମ। ମୋ ମା ଶାରଳାଙ୍କୁ କୋଟି ପ୍ରଣାମ, ଗୋରଖନାଥଙ୍କୁ କୋଟି ପ୍ରଣାମ, କନକ ଦୁର୍ଗାଙ୍କୁ କୋଟି ପ୍ରଣାମ, ଦାରୁ ଦେବତାଙ୍କୁ କୋଟି ପ୍ରଣାମ। ଆମ ବାଣୀ କ୍ଷେତ୍ର ଜଗତସିଂହପୁରକୁ କୋଟି କୋଟି ପ୍ରଣାମ, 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 ପ୍ରଣାମ।
ମାଟିର ଅଧିଷ୍ଠାତ୍ରୀ ଦେବୀ ମା ଶାରଦା, ମହାମୟୀ ଅସି ଅଟେ ଆମ ଭଗ୍ନୀ ମାତା।
ଏ ମାଟିର ବରପୁତ୍ର।
ଗୋଟେ ଦୁଃଖର କଥା, ଏନ୍ଭିରେ ଏଣ୍ଟ୍ରି କରେଇଲେନି। ଆଉ ଏମିତିକି ଆମେ ସେମାନଙ୍କୁ କହିଲୁ ବି କି ଆମେ ପଇସା ଦେବୁ, ଟିକେଟ୍ କରିବୁ, ଯିବୁ। ସେମାନେ ମନା କଲେ କି ନା, ଏ ଜାଗାରେ କେବଳ କପୁଲ୍ସ ମାନେ ହିଁ ଆସିପାରିବେ, କେବଳ ରୁମ୍ ନେଇକି ଭଡ଼ା ନେଇକି ରହିପାରିବେ, ଅଲଗା କେହି ନାହିଁ। ସତ କଥା ହେଲା, ଏଠି ଯାହା ପାଖରେ ପଇସା ଥବ ସେ ଏଠିକି ଆସିବ, ନହେଲେ ନାହିଁ। ଆସିଥିଲୁ ଏଠିକି, ଏ ଯେଉଁ ଲୋକେସନକୁ, କିନ୍ତୁ ଗୋଟେ କଥା ହେଉଛି ଏମାନେ ଏଇଠି ଛାଡ଼ୁନାହାନ୍ତି। କହୁଛନ୍ତି କି କେବଳ କପୁଲ୍ସ ମାନଙ୍କ ପାଇଁ, ଆଉ କେବଳ ରହିବ ଯେଉଁମାନେ ସେଇମାନେ ହିଁ ଏଠି ରୁମ୍ ନେଇପାରିବେ, ରହିପାରିବେ, କିନ୍ତୁ ବୁଲାବୁଲି କରିପାରିବେନି। 4000, 5000, ତାଠୁ ଭଲ ଶିଆଳି। ଦୁଃଖ ଅନୁଭବ କରୁଛୁ ଯେ ମୁଁ ଏ ଲୋକେସନ୍ ଏତେ ଦୂରରୁ ପଇସା ଖର୍ଚ୍ଚ କରିକି ଆସିଲି କଭର କରିବା ପାଇଁ, କିନ୍ତୁ ଦୁଃଖ ଅନୁଭବ କରୁଛି, ଲୋକେସନ୍ ମୁଁ କରିପାରିଲିନି। ହୃଦୟରୁ କ୍ଷମା ମାଗୁଛି। ଚାଲନ୍ତୁ, ନେକ୍ସଟ ଶିଆଳି ଚାଲିଯିବା, ଶିଆଳିରେ ଏନ୍ଜୟ କରିବା।
ସମୁଦ୍ର ଲହରୀ।
ଆମ ଚାଷ ନିଆରା।
ଏଇଟା ଠିକ ଜିନିଷ ନୁହଁ, ଏଇଟା ଠିକ ଜିନିଷ ନୁହଁ।
ଆମ ଚାଷୀ ନିଆରା।
ଭିଡ଼ିଓ ଆମେ ବି ଭିଡ଼ିଓ ୟୁଟ୍ୟୁବରେ ଦେଖି
ଚାଷୀ ନିଆରା, ଆମ ଚାଷୀ ନିଆରା।
ଆମ ଶିକ୍ଷା ନିଆରା।
ବର୍ତ୍ତମାନ ଆମେ ଆସି ଶିଆଳିରେ ପହଞ୍ଚିଗଲୁ।
ଆମ ଦୀକ୍ଷା ନିଆରା।
ଏଇଟା ହେଉଛି ତାର
ଆମ ନିଆରା ସଂସ୍କାର ଧାରା, ଆମ ନିଆରା ସଂସ୍କାର ଧାରା।
ଏଠି ସବୁ ଯେଉଁ ଦେଖିପାରୁଥିବେ, ଯେଉଁ ଗାଡ଼ି ସବୁ ଥୁଆ ହେଇଛି, ପାର୍କ କରାହେଇଛି, ଏଇଟା ଆକ୍ଚୁଆଲି ଗାଡ଼ି ପାର୍କିଂ ପଏଣ୍ଟ ନୁହେଁ। ଯିଏ ଯେମିତି ପାଇଲା ଗାଡ଼ି ଥୋଇବା କଥା, କିନ୍ତୁ କିଛି ଲୋକାଲ ଲୋକ ସେମାନଙ୍କୁ ଇସ୍ୟୁ କରିକି ମାନେ ପଇସା ଆଦାୟ କରୁଛନ୍ତି। ରାସ୍ତା ଉପରେ ବାଉଁଶ ଫାଉଁଶ ଘେର ଦେଇକି ପଇସା ଦାଦା ବଟି ଆଦାୟ କଲା ଟାଇପ୍ର ଆଦାୟ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ପାର୍କିଂ ପଏଣ୍ଟ ତାଙ୍କର ନୁହେଁ।
ପୋତ ପତାଶୟ ଛାଉଁ ହେଟାଳ ଅରଣ୍ୟ, ଆମନ୍ତ୍ରଣ କରେ ନୀତି ଅତିଥି ବରେଣ୍ୟ।
ହଁ, ଶିକ୍ଷା, ରାଜନୀତି, ଶିଳ୍ପ, କଳା ଓ ସଂସ୍କୃତି ବିଶ୍ୱ ଦରବାରେ ରଖେ ସୁଦୀର୍ଘ ବିବୃତି।
ଆମ ନୀଳ ସାଗରକୁ କୋଟି ପ୍ରଣାମ, ଆମ ଅତିଥି ଦେବଙ୍କୁ କୋଟି ପ୍ରଣାମ।
ଆମ କଳା ସଂସ୍କୃତିକୁ କୋଟି ପ୍ରଣାମ, ଆମ ଜ୍ଞାନ କୌଶଳକୁ କୋଟି ପ୍ରଣାମ।
ଫାଇନାଲି ଏଇଟା ହିଁ ହେଉଛି ଶିଆଳି ସି ବିଚ୍।
ଆମ ଦେଶ ସୈନିକକୁ କୋଟି ପ୍ରଣାମ।
ମଠ, ମନ୍ଦିର, ମସଜିଦ,
ସମୁଦ୍ର ମାରି ଆସିଛି।
ପର୍ବାଣୀ, ସୃଷ୍ଟି କରେ ଆମରି ଚଳଣି।
ବହୁ ମାତ୍ରାରେ ଲୋକ ଏଠି ଭିଡ଼ ହୁଅନ୍ତି।
ହଁ, ନୂଆ ରୂପେ
ବନ୍ଦ କରିଦେବି ନା କ'ଣ କହିବି?
ଜିଲ୍ଲା କଳେବର ଜନ୍ମୋତ୍ସବ ପାଳେ ଏଠି ସଗର୍ବେ କଲ୍ଲୋଳ।
ଆମ ନୀତି ନିଆରା।
ନୀତି ନିଆରା, ଆମ ନୀତି ନିଆରା।
ଆମ ରୀତି ନିଆରା।
ଆରେ ରୀତି ନିଆରା, ଆମ ରୀତି ନିଆରା।
ଆମ ସ୍ନେହ ନିଆରା।
ଆରେ ସ୍ନେହ ନିଆରା, ଆମ ସ୍ନେହ ନିଆରା।
ଆମ ପ୍ରେମ ନିଆରା, ଆମ ନିଆରା ଜୀବନ ଧାରା, ଆମ ନିଆରା ଜୀବନ ଧାରା। ସାରା ରାଇଜେ ଗରବେ ବାଜେ ଯଶ ଡିଣ୍ଡିମ। ପ୍ରଣାମ, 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 ପ୍ରଣାମ। ଆରେ ନାହିଁ ମରୁଭୂମି, ନାହିଁ ଝରଣା ପର୍ବତ, ତଥାପି ଏ ପୁଣ୍ୟଭୂମି ସବୁଠି ଚର୍ଚ୍ଚିତ।
ମାଟି ପାଣି ପଢେ ଏଠି ଗୀତା ଭାଗବତ, ପବନ ଗାଉଛି ନୀତି ଜାତୀୟ ସଙ୍ଗୀତ।
ଆମ ଗାଁ ମେଲଣକୁ କୋଟି ପ୍ରଣାମ, ଆମ ରଜ ଝୁଲଣକୁ କୋଟି ପ୍ରଣାମ।
ଆମ ଅଡ଼ଙ୍ଗ ମଠକୁ କୋଟି ପ୍ରଣାମ, ଆମ ବାରଙ୍ଗ ପୀଠକୁ କୋଟି ପ୍ରଣାମ।
ଆମ ଜିଲ୍ଲା ଉତ୍ସବକୁ କୋଟି ପ୍ରଣାମ, ଆମ ପୁସ୍ତକ ମେଳାକୁ କୋଟି ପ୍ରଣାମ।
ଫୁଲ ପ୍ରଜାପତି କରେ ସଙ୍ଗୀତ ଅର୍ଚ୍ଚନା, ଗାଁ ପରିବେଶ ଦିଏ ଶାନ୍ତିର ଠିକଣା।
ହଁ, ମାଟି ମଣିଷର ଭାବ ସବୁ ନିଆରା, ଫୁଲ ଫଗୁଣର ରଙ୍ଗ
ଭାଇ ନିଆରା।
ଭାଇ ନିଆରା ଆମ।
ଏ ଚାଲୁନୁ ବେବି, ନେଇଯିବି ତତେ ଶିଆଳି ବିଚ୍। ପ୍ରେମ କରିବା ଖୋଲମ ଖୋଲା, ନଥିବରେ ରିସ୍କ। ଆଖିରେ ଆଖି ମିଶେଇ ଦେଇ ଦବୁ ଗୋଟେ କିସ୍, ଜିଲ୍ଲାଟା ସାରା ହାଲା ପଡ଼ିବ ତୁ ମୋର ମି। ଏ ଟୋକା ମୁଁ କେମିତିକା ଜାଣିବୁ ସେଦିନ, ଯୋଉଦିନ କରି ମତେ ଦବୁଲ ତୋ ମନ। ସଂସ୍କାରିଆ ଟୋକା ମୁଁ, ଦେବିନି ଧୋକା। ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?
ଆମେ କିଛି ସମୟ ପାଇଁ ସମୁଦ୍ରର ମଜା
ଶୀତ ଦିନେ ତତେ ବୁଲେଇ ନେବି ପାରାଦୀପର ପୋର୍ଟ, ନେହେରୁ ବଙ୍ଗଲାରେ ରୋମାନ୍ସ କରିବା ଲାଗି ବୁଲ ପୁରା ହଟ୍। ଏ ବଡ଼ ବଜାରରୁ ସାନ ବଜାର ସପିଂ କରିବୁ ତୁ ଡେଲି। କଲେଜ ଛକରେ ଗୁପଚୁପ ଯେତେ ଖୁଆଇବି ମନ ଖୋଲି। ଓ ଓଡ଼ିଶାରେ ପାଇବୁନି ମୋ ପୁଅଟେ, ବୋଉ ମୋର କହିଥିଲା ମୁଁ ଖାଣ୍ଟି ସୁନାଟେ। ପରମାନେଣ୍ଟ ତୁ ମୋର ହେଇଯା ପ୍ରେମିକା। ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମନ ପାନ୍ଥ ନିବାସରେ ରହି।
ଶିଆଳିରେ ବୁଲାବୁଲି ସାରି ଫେରିଲା ବେଳକୁ ବାଟରେ ପଡ଼ିଲା ଦୀନବନ୍ଧୁ ସୁଇଟ୍ ଷ୍ଟଲ୍, ଯାହାର ଦୋସା ଆଉ ମିଠା ବହୁତ ଫେମସ୍। ହୋଟେଲଟିର ଲୋକେସନ୍ ହେଉଛି ରାହାମା ଓଭରବ୍ରିଜ୍। ଇଏ ଥିଲା ଶିଆଳିର କିଛି ମୁହୂର୍ତ୍ତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ପୁଣି ଦେଖାହେବ ନୂଆ ଭିଡ଼ିଓ, ପୁଣି ନୂଆ ଲୋକେସନ୍।